ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଶ୍ନକାଳରେ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ସରଗରମ ଆଲୋଚନା। ଦିବଂଗତ ବିଧାୟକ ସୁରେନ୍ଦ୍ର କହଁରଙ୍କ ପାଇଁ ଆଗତ ହେଲା ଶୋକ ପ୍ରସ୍ତାବ। ଭିସିରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଆଜି ଆସିବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ହାଇଦ୍ରାବାଦରେ ଆରମ୍ଭ ହେଲା ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଧରି ଚାଲିବ ମାନସ ମନ୍ଥନ। ଆଜି ସନ୍ଧ୍ୟାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 19 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେବେ ବରିଷ୍ଠ ନେତା। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଆଜି 231 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 99 ପଜିଟିଭ, କଟକରୁ 35। ଆକ୍ଟିଭ କେସ୍ 1000 ପାର। ଦେଶରେ 17,000 ପାର ସଂକ୍ରମଣ, 29 ମୃତ। ଆସାମରେ ବନ୍ୟା ବିଭୀଷିକା। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ ନାହିଁ ନଥିବା କ୍ଷତି। କରିମଗଞ୍ଜରେ ରାସ୍ତା ଧସିଯିବାରୁ ଯାତାୟାତ ପ୍ରଭାବିତ। ମୋରିଗାଁରେ ମାଟି ଅତଡ଼ା ଧସି ବହୁ ଘରଦ୍ୱାର ନଷ୍ଟ। ବନ୍ୟାରେ ଗଲାଣି 159 ଜଣଙ୍କ ଜୀବନ। କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ଟିମ୍। 3 ଦିନ ପରେ ବି ମାଟି ତଳୁ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ମଣିପୁରର ନୋନି ଭୂସ୍ଖଳନ ଘଟଣାରେ ଏବେ ଯାଏଁ ଉଦ୍ଧାର ହେଲେଣି 82 ମୃତଦେହ। ମୃତକଙ୍କ ମଧ୍ୟରେ ଟେରିଟୋରିଆଲ ଆର୍ମିର 18 ଜଣ ସୈନ୍ୟ, ଆହୁରି 55 ଜଣ ଫସି ରହିଥିବାରୁ ସେନା ଏବଂ ଏନ୍ଡିଆର୍ଏଫ୍ ତରଫରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାଧୂପ ନୀତି ଶେଷ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ସେପଟେ ବାରିପଦା ଏବଂ ଜୟପୁରରେ ଆଜି ଗଡ଼ିବ ରଥ। ଭାରତୀୟ ସେନା ଏବଂ ବାୟୁସେନାର ମିଳିତ ସାଇକେଲ ଯାତ୍ରା। ଦୁଇ ମହିଳା ଅଫିସରଙ୍କ ନେତୃତ୍ୱରେ 20 ଯବାନଙ୍କ ଦିଲ୍ଲୀରୁ ସାଇକେଲ ଯାତ୍ରା ଆରମ୍ଭ। 24 ଦିନରେ 1600 କିଲୋମିଟର ଅତିକ୍ରମ କରି ଦ୍ରାସର କାର୍ଗିଲ ୱାର ମେମୋରିଆଲରେ ପହଞ୍ଚିବାକୁ ଟାର୍ଗେଟ। ଯାଜପୁର ରସୁଲପୁର ଖରସ୍ରୋତା ନଦୀରେ ଧୀବରଙ୍କ ଜାଲରେ ପଡ଼ିଲା ଛଅଟି ବଡ଼ ମାଛ। ସବୁ ବଡ଼ ମାଛର ଓଜନ 72 କେଜି। ମାଛ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼। ଏତେ ବଡ଼ ମାଛ ନଦୀକୁ କେଉଁଠାରୁ ଆସିଲା ଅସ୍ପଷ୍ଟ।